Hello everyone, welcome to Odisha Academy by Bijay YouTube ଚ୍ୟାନେଲରେ। ଆଜି ଆମେ ଆଲୋଚନା କରିବା YouTube unit wise possible question with answer for AHS examination। ଆଲୋଚନା କରିବା MCQ question। କ୍ୱେଶ୍ଚିନ୍ଟି ଅଛି, ପ୍ରାଚୀନ ଗ୍ରୀସର ଡେସ୍ ଗଣତନ୍ତ୍ର ପ୍ରଚଳିତ ଥିଲା, ଯାହାକୁ ଆଧୁନିକ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ହେଉଛି। ଉତ୍ତର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ଦ୍ୱିତୀୟ କ୍ୱେଶ୍ଚିନ୍, ଡେସ୍ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରନ୍ତି, ପ୍ରତ୍ୟକ୍ଷ ଗଣତନ୍ତ୍ରରେ। ତୃତୀୟ କ୍ୱେଶ୍ଚିନ୍, ନିର୍ବାଚନ ହେଉଛି ଡେସ୍ ଗଣତନ୍ତ୍ରର ମୁଖ୍ୟ ନୀତି, ପ୍ରତ୍ୟକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର। ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି, ଡେସ୍ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ନିମନ୍ତେ ଓ ଲୋକମାନଙ୍କ ଦ୍ୱାରା ଗଠିତ ସରକାର। କିଏ କହିଥିଲେ ନା ଆବ୍ରାହମ ଲିଙ୍କନ କହିଥିଲେ। ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି, ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଡେସ୍ ଥାଏ। କ'ଣ ଥାଏ ନା ଅଂଶ ଥାଏ। ଗଣତନ୍ତ୍ରରେ ସମସ୍ତେ ଅଂଶଗ୍ରହଣ କରିଥାନ୍ତି ବୋଲି ସିଲି କହିଥିଲେ। ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ଡେସ୍ ରାଷ୍ଟ୍ର ଡେସ୍ ପରିଚିତ। କିଏ ନା ଭାରତ। ନେକ୍ସଟ କ୍ୱେଶ୍ଚିନ୍, ଗଣତନ୍ତ୍ର ଡେସ୍ ପାଇଁ ଏକ ଶାସନ ବ୍ୟବସ୍ଥା, ଲୋକମାନଙ୍କ ପାଇଁ ଶାସନ ବ୍ୟବସ୍ଥା। ନେକ୍ସଟ, ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡେସ୍ ଓ ଡେସ୍ରୁ ଉଦ୍ଧୃତ, ଯାହାର ଅର୍ଥ ଯଥାକ୍ରମେ ଡେସ୍ ଓ ଡେସ୍ ଅଟେ। ଆର ସଠିକ ଆନ୍ସର ହେଉଛି ଡେମୋସ୍ ଓ କ୍ରାଟସ୍, ଲୋକମାନେ ଓ କ୍ଷମତା। ପ୍ରତ୍ୟେକ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ହେଲା ଡେସ୍। କ'ଣ ନା ଗଣମତାମତ ଗ୍ରହଣ ବା ରେଫରେଣ୍ଡମ୍, ଗଣ ଉଦ୍ୟୋଗ, ଇନିସିଏଟିଭ୍ ଏବଂ ପ୍ରତ୍ୟାହାର, ରିକଲ୍। ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀର ପରୋକ୍ଷ ଗଣତନ୍ତ୍ରକୁ ଡେସ୍ କୁହାଯାଏ। ପରୋକ୍ଷ ଗଣତନ୍ତ୍ର କ'ଣ କୁହାଯାଏ ନା ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଗଣତନ୍ତ୍ର ଭିତ୍ତିଭୂମି ହେଉଛି ଡେସ୍। ଉତ୍ତର ହେଉଛି ଜନପ୍ରିୟ ସାର୍ବଭୌମତ୍ୱ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ଉପାଦାନ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାର ଉପାଦାନ ନୁହେଁ? ଉତ୍ତର ହେଉଛି ଜଣେ ବ୍ୟକ୍ତିର ଶାସନ। କେଉଁଟି ଗଣତନ୍ତ୍ରର ବିଭବ ଅଟେ? ଉତ୍ତର ହେଉଛି ରାଜନୈତିକ ଗଣତନ୍ତ୍ର ନା ସାମାଜିକ ଗଣତନ୍ତ୍ର ନା ଅର୍ଥନୈତିକ ଗଣତନ୍ତ୍ର ନା ଉପରୋକ୍ତ ସମସ୍ତ। ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ବିଜେପି, ଡିଏମ୍କେ, ତୃଣମୂଳ କଂଗ୍ରେସ, ବିଜେଡ଼ି। ସଠିକ ଉତ୍ତର ହେଉଛି ବିଜେପି। ତାପରେ 15 ନମ୍ବର କ୍ୱେଶ୍ଚିନ୍, ପରୋକ୍ଷ ଗଣତନ୍ତ୍ର ଡେସ୍ ନୀତି ଉପରେ ଆଧାରିତ ଅଟେ। ଏହାର ସଠିକ ଉତ୍ତର ହେଉଛି ପରୋକ୍ଷ ଗଣତନ୍ତ୍ର ସରକାର ପରିଚାଳନାରେ ଲୋକମାନଙ୍କ ପରୋକ୍ଷ ଅଂଶଗ୍ରହଣ। 16 ନମ୍ବର କ୍ୱେଶ୍ଚିନ୍, ଡେସ୍ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ ନୁହେଁ। କ'ଣ ନୁହେଁ? ଗଣତ୍ୟାଗ, ଗଣମତାମତ, ଅଧ୍ୟାଦେଶ, ପ୍ରତ୍ୟାହାର। ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ ନୁହେଁ କ'ଣ ନା ଅଧ୍ୟାଦେଶ। 17 ନମ୍ବର କ୍ୱେଶ୍ଚିନ୍, ଗଣତନ୍ତ୍ରର ସଫଳତା ପାଇଁ କେଉଁ କେଉଁ ସର୍ତ୍ତ ଅଧିକ ବଳିଷ୍ଠ ଅଟେ? ଗଣତନ୍ତ୍ରର ସଫଳତା ପାଇଁ ଗଣତାନ୍ତ୍ରିକ ନାଗରିକତା, ଜାଗ୍ରତ ନାଗରିକତା, ଅର୍ଥନୈତିକ ସମାନତା, ଉପରୋକ୍ତ ସମସ୍ତଟି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ମତାମତଙ୍କ ଗ୍ରହଣ ବା ରେଫରେଣ୍ଡମ୍ ଏକ ଡେସ୍। କ'ଣ? ନାସ୍ତି ସୂଚକ ମାଧ୍ୟମ। ଗଣତନ୍ତ୍ର ଉଦ୍ୟୋଗ ବା ଇନିସିଏଟିଭ୍ର ଅର୍ଥ କ'ଣ? ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ। ସୁଇଜରଲ୍ୟାଣ୍ଡର ଗୋଟିଏ କ୍ୟାଣ୍ଟନର ଲୋକମାନେ ଆଇନ ପ୍ରଣୟନ ଓ ଶାସନ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରୁଥିବା ବ୍ୟବସ୍ଥା କ'ଣ କୁହାଯାଏ? କ'ଣ କୁହାଯାଏ ନା ଲେଜିସ୍ଲେଟିଭ୍ କୁହାଯାଏ। ତାପରେ 21 ନମ୍ବର କ୍ୱେଶ୍ଚିନ୍ ହେଉଛି, ଭାରତର କେଉଁ ରାଜ୍ୟର କେଉଁ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଛି? ଏହାର ସଠିକ ଉତ୍ତର ହେଉଛି ପଶ୍ଚିମବଙ୍ଗର ନକ୍ସଲବରୀ। ନକ୍ସଲପନ୍ଥୀ ଆନ୍ଦୋଳନ ସର୍ବପ୍ରଥମେ କେବେ ଆରମ୍ଭ ହୋଇଥିଲା? ଏହାର ସଠିକ ଉତ୍ତର ହେଉଛି 25 ମେ 1967। ନେକ୍ସଟ କ୍ୱେଶ୍ଚିନ୍, ଭାରତର 2011 ମସିହା ଜନଗଣନା ଅନୁସାରେ ପୁରୁଷଙ୍କ ସାକ୍ଷରତା ହାର କେତେ ଥିଲା? 82.14%। କେବେ ନିଜ ଅଞ୍ଚଳରେ କେବଳ ନିଜ ଅଞ୍ଚଳରେ ବିକାଶ ଚାହୁଁଥିବା ମତବାଦ କେଉଁ ନାମରେ ପରିଚିତ? କେଉଁ ନାମରେ ନା ଆଞ୍ଚଳିକତାବାଦ ନାମରେ ପରିଚିତ। ବ୍ୟକ୍ତି ପଢ଼ି ଓ ଲେଖିପାରିଲେ ତାକୁ କ'ଣ କୁହାଯାଏ? ଭାରତରେ ଯେଉଁ ବ୍ୟକ୍ତି ପଢ଼ି ଓ ଲେଖିପାରିଲେ ତାକୁ କ'ଣ କୁହାଯାଏ? ଶିକ୍ଷିତ କୁହାଯାଏ, ଶିକ୍ଷିତ ବା ସାକ୍ଷର କୁହାଯାଏ। 26 ନମ୍ବର କ୍ୱେଶ୍ଚିନ୍ଟା ହେଉଛି, ଭାରତର ସମ୍ପ୍ରସାରଣ ଜନିତ ସମସ୍ୟା ପାଇଁ କେଉଁ ପ୍ରସଙ୍ଗରେ ସୂଚିତ କରିଥାଏ? କେଉଁ ପ୍ରସଙ୍ଗରେ ସୂଚିତ କରିଥାଏ? ଉତ୍ତରଟି ହେଉଛି ସମସ୍ତ। କେଉଁ କେଉଁଟା ନା ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାକୁ ଅଧିକ କ୍ଷମତା ପ୍ରଦାନ କରିଥାଏ। ସବୁ ସ୍ଥାନର ଗଣତନ୍ତ୍ରର ମୌଳିକ ନୀତି ପ୍ରୟୋଗ କରାଯାଇଥାଏ। ତାପରେ ଅର୍ଥନୀତିକ ଗ୍ରହଣ ପ୍ରକ୍ରିୟା ମହିଳା ଓ ସଂଖ୍ୟାଲଘୁ ଶ୍ରେଣୀର ଅନ୍ତର୍ଭୁକ୍ତୀକରଣ କରାଯାଇଥାଏ। 27 ନମ୍ବର କ୍ୱେଶ୍ଚିନ୍ ହେଉଛି, ଗୋଟିଏ ଜାତିର ଅଧିକ ପ୍ରଭାବ ଉପଯୋଗକୁ କ'ଣ କୁହାଯାଏ? ଜାତିବାଦ କୁହାଯାଏ। ଆପଣମାନେ ସମସ୍ତେ ଜାଣିଥିବେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ସମାଜରେ ଏକ ଲକ୍ଷଣ ନୁହେଁ? କେଉଁଟା ନୁହେଁ? ମୁକ୍ତ ଶାସନ, ଆଇନର ଶାସନ ନା ସହନଶୀଳତା ନା ମୌଳିକ ସମାନତା? ମୌଳିକ ଅସମାନତା।
ମୁକ୍ତ ଗଣତନ୍ତ୍ର ସମାଜର ଏକ ଲକ୍ଷଣ ନୁହେଁ। କିଏ କହିଥିଲେ ଗଣତନ୍ତ୍ର ଅଯୋଗ୍ୟର ଶାସନ? କିଏ କହିଥିଲେ ନା ପ୍ୟାଗେଟ୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ? କିଏ ଆରମ୍ଭ କରିଥିଲେ ନା ସୁଭାଷ ଚାରୁ ମଜୁମଦାର। 31 ନମ୍ବର କ୍ୱେଶ୍ଚିନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହେଁ? କେଉଁଟା ଆହ୍ୱାନ ନୁହେଁ? ଲିଙ୍ଗଗତ ବୈଷମ୍ୟ, ନକ୍ସଲ ସମସ୍ୟା, ନିରକ୍ଷରତା, ସମାନତା। କେଉଁଟା ଆହ୍ୱାନ ନୁହେଁ? ଭାରତର ଗଣତନ୍ତ୍ର ପ୍ରତିଷ୍ଠା ପାଇଁ କେଉଁଟା ଆହ୍ୱାନ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ସମାନତା, ଇକ୍ୱାଲିଟି। 32 ନମ୍ବର କ୍ୱେଶ୍ଚିନ୍ ହେଉଛି, ଭାରତୀୟ ଦଳୀୟ ବ୍ୟବସ୍ଥାର ନିମ୍ନଲିଖିତ କେଉଁ ଉପାଦାନଟି ମୁଖ୍ୟ ରୂପେ ଉଭାଇଛି? କେଉଁଟା ଉଭାଇଛି ନା ମେଣ୍ଟ ରାଜନୀତି। ତାପରେ ନିର୍ବାଚନ ସମୟରେ ରାଜନୀତିର ଦଳଗୁଡ଼ିକୁ କାହା ମାଧ୍ୟମରେ ନିଜର ନୀତି, ଜାତି, ନିଜର ନୀତି, ଆଦର୍ଶ, କାର୍ଯ୍ୟକ୍ରମ ଆଦି ସମ୍ପର୍କରେ ଜାଣିଥାନ୍ତି? କାହା ନୀତି ଦ୍ୱାରା? ନିର୍ବାଚନ ଇସ୍ତାହାର ଦ୍ୱାରା। କେଉଁ ଉପାଦାନଟି ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଷମ୍ୟ ଅଟେ? କେଉଁଟା? ଏଗୁଡ଼ାକ ଉପରୋକ୍ତ ସମସ୍ତ, ମାନେ ଏସବୁ ଗୁଡ଼ାକ ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଷମ୍ୟ ଅଟେ। କ'ଣ କ'ଣ ନା ଆଦର୍ଶଗତ ପ୍ରତିବନ୍ଧିତାର ଅନୁପସ୍ଥିତି, ବ୍ୟକ୍ତିତ୍ୱବାଦ, ଦଳ ମଧ୍ୟରେ ଅନ୍ତର୍ବିବାଦ ଓ ରାଜନୀତି, ଉପରୋକ୍ତ ସମସ୍ତ। 35 ନମ୍ବର କ୍ୱେଶ୍ଚିନ୍ ହେଉଛି, ବାମ ଦଳ ରୂପେ କେଉଁ ଦଳଗୁଡ଼ିକ ପରିଚିତ? କେଉଁ ଦଳ ନା ସାମ୍ୟବାଦୀ ଓ ସମାଜବାଦୀ ଦଳ। 36 ନମ୍ବର କ୍ୱେଶ୍ଚିନ୍, ଆଞ୍ଚଳିକ ଦଳମାନଙ୍କ ସମ୍ପର୍କରେ ନିମ୍ନୋକ୍ତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍? ଆଞ୍ଚଳିକ ଦଳମାନଙ୍କ ମଧ୍ୟରେ ନିମ୍ନୋକ୍ତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍? ଆର ସଠିକ୍ ଉତ୍ତର, ଆଞ୍ଚଳିକ ଦଳମାନଙ୍କ ମଧ୍ୟରେ ସେମାନେ କ୍ଷମତା, ଭିତ୍ତିଭୂମି ଓ ଭୋଟ ପ୍ରଚାରଣ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ। ଆବଦ୍ଧ କି? ହଁ। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ସେମାନେ ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥକୁ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି। ହଁ। ତାପରେ ଏହି ଦଳଗୁଡ଼ିକ ଜାତୀୟ ସ୍ୱାର୍ଥକୁ ପ୍ରତିନିଧିତ୍ୱ କରିବା ପାଇଁ ସଂସଦୀୟ ନିର୍ବାଚନ ଅଧିକ ଭାବେ ଭାଗ ନିଅନ୍ତି, ନିଅନ୍ତିନି। ଏହାର ସଠିକ୍ ଉତ୍ତର ହେଉଛି IB. 37 number question ହେଉଛି, କେଉଁ ବର୍ଷ କଂଗ୍ରେସ ଦଳର ନିର୍ବାଚନ ପରାଜୟ ଘଟିଥିଲା? କେଉଁ କେଉଁ ବର୍ଷ ନା 1977, ତାପରେ 1989, 1999। ଏଇ 3 ବର୍ଷ ସମୟରେ ଯେଉଁ ନିର୍ବାଚନ ହୋଇଥିଲା, ସେ ସମୟରେ କଂଗ୍ରେସ ଦଳ ନିର୍ବାଚନରେ ପରାଜୟ ବରଣ କରିଥିଲା। 38 ନମ୍ବର କ୍ୱେଶ୍ଚିନ୍, କେଉଁ ବର୍ଷ ଭାରତୀୟ ଜନସଂଘ ଭାରତୀୟ ଜନତା ଦଳ ବିଜେପି ନାମରେ ନୂତନ ଭାବେ ବିକଶିତ ହେଲା? କେଉଁ ବର୍ଷ ନା 1980 ମସିହାରେ। ନିମ୍ନୋକ୍ତ ଦଳମାନଙ୍କ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? କେଉଁଟି ନୁହେଁ ନା ବହୁଜନ ସମାଜ ପାର୍ଟି ଆଞ୍ଚଳିକ ଦଳ ନୁହେଁ। ତାପରେ 40 ନମ୍ବର କ୍ୱେଶ୍ଚିନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ସମ୍ବିଧାନ ସଂଶୋଧନ ଭାରତର ଦଳୀୟ ବ୍ୟବସ୍ଥାକୁ ପ୍ରତିରୋଧ କରୁଛି? କେଉଁ ନା 42ତମ ସମ୍ବିଧାନ ସଂଶୋଧନ। ଭାରତୀୟ ଜାତୀୟ କଂଗ୍ରେସ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା ନା 1885 ମସିହାରେ ପ୍ରତିଷ୍ଠିତ ହୋଇଥିଲା। 42 ନମ୍ବର କ୍ୱେଶ୍ଚିନ୍, ଭାରତର କେଉଁ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି ନା ବହୁଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି। 43 ନମ୍ବର କ୍ୱେଶ୍ଚିନ୍, କଂଗ୍ରେସରେ ନିର୍ବାଚନୀ ଚିହ୍ନ ଓ ଭାରତୀୟ ଜନତା ପାର୍ଟି ନିର୍ବାଚନୀ ଡେସ୍ ଅଟେ। କଂଗ୍ରେସର ହାତ ଓ ଭାରତୀୟ ଜନତା ପାର୍ଟିର ନିର୍ବାଚନ ସଂକେତ ହେଉଛି ପଦ୍ମ। ଏବେ ଯିବା 44 ନମ୍ବର କ୍ୱେଶ୍ଚିନ୍, ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1924 ମସିହାରେ। ପଶ୍ଚିମବଙ୍ଗରେ କେଉଁ ଦଳ ଦୀର୍ଘ ବର୍ଷ ହେଲା ଶାସନ ଦାୟିତ୍ୱରେ ରହିଆସିଛି? ଏହାର ସଠିକ୍ ଉତ୍ତର ହେଉଛି ତୃଣମୂଳ କଂଗ୍ରେସ, କମ୍ୟୁନିଷ୍ଟ ବା ବାମମେଣ୍ଟ। ତାପରେ 46 ନମ୍ବର କ୍ୱେଶ୍ଚିନ୍ ହେଉଛି, ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ରାଜନୈତିକ ଦଳ ନୁହେଁ? CPI, BSP, AIDMK ଦଳ, ବିଜେପି। ରାଜନୈତିକ ଦଳ, ଜାତୀୟ ଦଳ ନୁହେଁ କେଉଁଟା ନା AIDMK। ଧନ୍ୟବାଦ।